ଆଜି ମୁଁ ଗୋଟେ ହେଲ୍ଦି ରେସିପି କରୁଛି, ଆପଣ ନିଶ୍ଚୟ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ ବି ଯେତିକି ସ୍ୱାଦିଷ୍ଟ ଆଉ ଦେଖିବାକୁ ବି ମଧ୍ୟ ସେତିକି ବଢ଼ିଆ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ ଚଟାପଟ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଦେଖନ୍ତୁ ଗୋଟେ ଆଳୁକୁ ଭଲକିନା 2ଟା ଆଳୁକୁ କଦୁକସ କରିଦେଇଥିଲି ଆଉ ଗାଜରକୁ ଗୋଟେ କଦୁକସ କରିଦେଇଥିଲି। ମୁଁ ବର୍ତ୍ତମାନ ଆଳୁ ଆଉ ଗାଜରକୁ ମୁଁ ପକାଇ ଦେଉଛି। ତା ଦେହରେ କଟା ହେଇଥିବା କିଛି ଧନିଆ ପତ୍ର ପକାଇ ଦେଉଛି। ତା ଦେହରେ ଅଧ ଚାମଚ ଖଣ୍ଡେ ଲୁଣ ଆମେ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଆମେ ଭଲକିନା ଗୋଳେଇ ଦେବା। ଗୋଳେଇକି ତାକୁ କ'ଣ କରିବା, କିଛି ସମୟ ପାଇଁ ତାକୁ ଆମେ ରଖିଦେବା ରେଷ୍ଟ କରିବା ପାଇଁ, କାରଣ ତା ଦେହରୁ ସେ ପାଣି ଆମର ବାହାରିଯିବ। କାରଣ ପାଣି ୟାକୁ ଯଦି ଡାଇରେକ୍ଟ ଆମେ ଦେବା, ମାନେ ସେଇଟା ଫାଟି ଫୁଟିଯିବ ଆମର ସେ ରୋଲଟା। ତେଣୁକରିକି ଆମେ ଭଲକି 5 ମିନିଟ୍ ରେଷ୍ଟ ଦେଲେ ପାଣି ବାହାରିଗଲେ ତାକୁ ଭଲକିନା ଚୁପୁଡ଼ିକି ଷ୍ଟଫିଂଟାକୁ ଆମେ ରେଡ଼ି କରିବା। ବର୍ତ୍ତମାନ ମୁଁ ତ ଗୋଳେଇ ସାରିଲିଣି। ଭଲକିନା ଗୋଳେଇକି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆପଣ ନିଶ୍ଚୟ ପୁରା ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଆପଣ ଯଦି କରିନାହାନ୍ତି ତାହେଲେ ଚଟାପଟ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଏଠି ଗୋଟେ ଥାଳି ସାହାଯ୍ୟରେ ଘୋଡ଼େଇ ଦେଉଛି। ଏଇ 10 ମିନିଟ୍ ପାଇଁ ତାକୁ ଆମେ ରଖିଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ କାଢ଼ିଥିଲି, କେତେ ପାଣି ବାହାରିବ ଆପଣ ଦେଖିବେନି। ବର୍ତ୍ତମାନ ଚୁପୁଡ଼ି ଦେଲେ ବହୁତ ପାଣି ବାହାରିବ। ଆମେ ସେ ପାଣିକି ଆମେ କାଢ଼ିକି ତାକୁ ଆମେ ଫୋପାଡ଼ି ଦେବା। ନହେଲେ ଯଦି ଆପଣ ସେ ପାଣିକି ବି ରଖିବେ, ଅଟା ତାକୁ ଚକଟିକି ଅଟା ଚକଟିବାରେ ବି କାମ ଦେବ। ମୁଁ ଏଇଭଳି ଭାବରେ ଦେଖନ୍ତୁ ଭଲକିନା ତାକୁ ଚୁପୁଡ଼ି ଦେଉଛି। ଭଲକିନା ଚୁପୁଡ଼ିକି ଆମେ ତାକୁ ଆଗ ବାହାର କରିଦେବା, ତା ପାଣିଟାକୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ପାଣି ବାହାରୁଛି, ଦେଖୁଛନ୍ତି ତ କେତେ ପାଣି ବାହାରୁଛି। ଆପଣ ସେଇଭଳି ଭାବରେ ଲୁଣ ଟିକେ ଗୋଳେଇକି ଆପଣ ରଖିଦେବେ ଆଉ ତା ଦେହରେ 10 ମିନିଟ୍ ପରେ ଆପଣ ତାକୁ ଚୁପୁଡ଼ିକି ତା ପାଣିଟାକୁ ଏମିତି ବାହାର କରିଦେବେ। ଆମେ ପାଣିଟାକୁ ଆପଣ ଯଦି ୟୁଜ୍ କରିବେ ଭଲ କଥା, ନହେଲେ ନାହିଁ ତାକୁ ଆପଣ ଫୋପାଡ଼ି ପାରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ ପୁରା ଚୁପୁଡ଼ିକି ବଢ଼ିଆ ଶୁଖିଲା ଶୁଖିଲା ମୁଁ ନେଇ ଆସିଛି। ଦେଖନ୍ତୁ, ତା ଦେହରେ ଆମେ ମସଲା ଦେବା। ମୁଁ ଏଠି ଦେଖନ୍ତୁ ପୁରା ଚାଟ୍ ମସଲା ମୁଁ ଦେଉଛି। ଆ ଦେହରେ ଚାମଚେ ଖଣ୍ଡେ ଚାଟ୍ ମସଲା ପକାଇବେ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ମୁଁ ହଳଦୀ ଟିକେ ପକାଉଛି ଅଧ ଚାମଚ ଖଣ୍ଡେ, ଲଙ୍କା ଗୁଣ୍ଡ ଚାମଚେ ଖଣ୍ଡେ ପକାଉଛି। ମୁଁ ଏଠି ଜିରା ଗୁଣ୍ଡ ପକାଉଛି। ମୁଁ ଏଠି ମକା ଏଠି ଦେଖନ୍ତୁ ପୁରା ସିଝେଇକି ବଏଲ୍ କରି ରଖିଦେଇଥିଲି। ତାକୁ କିଛି ମକାକୁ ଆମେ ପକାଇବା ଆଉ ବିନା ପିଆଜ ରସୁଣ କରିବା, ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ତାକୁ ଆମେ ଭଲକିନା ଆମେ ତାକୁ ଗୋଳେଇ ଦେବା। ଭଲକିନା ଗୋଳେଇକି ଆମେ ତାକୁ ରଖିଦେବା। ଆପଣ ଯଦି ଏଠି ପିଆଜ ରସୁଣ ବି ଯଦି ଖାଇବେ ତାହେଲେ ପିଆଜ ରସୁଣ ପରେ ପକାଇ ପାରିବେ। ମୁଁ ଏଠି ପିଆଜ ରସୁଣ ପକାଇନି, ମୁଁ ପୁରା ସାଧାରେ କରୁଛି। ସାଧାରେ ବି ବହୁତ ବଢ଼ିଆ, ପିଆଜ ରସୁଣ ପକାଇଲେ ବି ତା ସ୍ୱାଦିଷ୍ଟ ବି ଅଲଗା ପ୍ରକାର। ବର୍ତ୍ତମାନ ଆମର ଗୋଳିଆ ହେଇଗଲାଣି। ମୁଁ ଏଠି ଗୋଟେ କଞ୍ଚା ଲଙ୍କାଟି କାଟି ପକାଉଛି। ଆପଣ ଯଦି ପିଲାଙ୍କ ପାଇଁ କରୁଛନ୍ତି ତାହେଲେ ଏଠି କମ୍ ବେଶୀ ଆପଣ କରିପାରିବେ। ମୁଁ ଏଠି ଗୋଟେ ଏଠି ପକାଉଛି କଞ୍ଚା ଲଙ୍କା କାଟିକି। ଆମର ଏଠି ବର୍ତ୍ତମାନ ଷ୍ଟଫିଂ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି ଅଟା ଚକଟିକି ମୁଁ ଆଗରୁ ରଖିଦେଇଥିଲି। ମୁଁ ଗୋଟେ ତା'ର ଗୋଟେ ବଡ଼ ଗୋଳା ବାହାର କରିଦେଇଛି। ଦେଖନ୍ତୁ, ମୁଁ କିଛି ଅଟା ପକାଇ ଦେଉଛି ବେଲଣା ପଟି ଦେହରେ, କାରଣ ଅଟା ଗୁଣ୍ଡ ଅଟା ଚୁନା ଟିକେ ପକାଇକି ଆମେ ତାକୁ ବେଲିବା, ନହେଲେ ତ ଲାଗିଯିବ ପେଡ଼ାରେ ଆମର। ଭଲ ଲାଗିନା ଦେଖନ୍ତୁ। ଭଲ ଲାଗିନା ଆମେ ତାକୁ ଗୋଟେ ବେଲିଦେବା। ଆମେ ଗୋଟେ ବେଲିକି ଆମେ ଯେଉଁ ଷ୍ଟଫିଂଟା ରଖିଥିଲେ ତାକୁ ଆମେ ସେ ରୁଟି ଚାରିପଟେ ଆମେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଚାରିପଟେ ଦେଇଦେବେ, ଖେଳେଇକି ଦେଇକି ତାକୁ ଭଲକିନା ଗୋଟେ ତାକୁ ଗୋଟେ ରୋଲ୍ ଟାଇପ୍ର ବନେଇଦେବେ। ମୋର ହେଇଗଲା ଦେଖନ୍ତୁ। ମୁଁ ତାକୁ ଏଇନେ ବର୍ତ୍ତମାନ ଫୋଲ୍ଡ କରିଦେଉଛି, ରୋଲ୍ ଭଳିଆ ଫୋଲ୍ଡ କରିଦେଉଛି। ତାକୁ ଭଲକିନା ଦୁଇ ସାଇଡ଼୍ରେ ତାକୁ ଭଲକିନା ପ୍ରେସ୍ କରି ଦାବି ଦେବେ, ନହେଲେ ତ ଖୋଲିଯିବ। ତାକୁ ଏମିତି ଟିକେ ପ୍ରେସ୍ କରିଦେବେ ହାତରେ, ଦୁଇ ସାଇଡ଼୍କୁ ପୁରା କ୍ଲୋଜ୍ କରିଦେବେ। ଗଲା ମସଲା ରହିଲା ତା ଭିତରେ। ମୁଁ ଏଇଭଳି ଭାବରେ ମୁଁ ଆଉ ଗୋଟେ କରୁଛି। ଗୋଟେ ରଖିଦେଉଛି, ମୁଁ ଆଉ ଗୋଟେ ରଖିଦେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇଟା କରିଦେଇଛି। ଦୁଇଟା କଲି ମୁଁ। ବର୍ତ୍ତମାନ ତାକୁ ଆମେ ଯିବା ଏନେ, ତାକୁ ଆମେ ଷ୍ଟିମ୍ କରିବା ଏନେ। ମୁଁ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଯଦି ଜାଲି ଥିବ, ନହେଲେ ଆପଣ ଷ୍ଟିମର୍ ଥିବ ବି କରିପାରିବେ। ଗୋଟେ ଭଲକିନା ତେଲଟାକୁ ଭଲକିନା ଚାରିପଟେ ସ୍ପ୍ରେଡ଼୍ କରିଦେଉଛି, କାହିଁକିନା ଆମେ ଯେଉଁ ପକାଇବାନି ସେ ରୋଲ୍ଟା, ତାକୁ ଭଲକିନା ଛାଡ଼ିଯିବ ଆମର ତା ଦେହରେ ତେଲଟା ଲଗେଇଲେ। ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ, ଗୋଟେ କଂସାରେ ପାଣି ଏଠି ଗରମ କରିଛି, ମାନେ ଗ୍ୟାସ୍ରେ ବସେଇଛି ମୁଁ। ଏଇନା ଆରି ଉପରେ ଦେଖନ୍ତୁ, ଏଇଟାକୁ ଏମିତି ଥୋଇଦେବା। ଥୋଇକି ଆମେ ସେ ଯେଉଁ ବନେଇଥିଲେ ଯେଉଁ ରୋଲ୍ ଦୁଇଟା, ତାକୁ ଏମିତି ଥୋଇଦେବା। ଏମିତି ସିଧା କରିକି ଆମେ ଥୋଇଦେବା। ଥୋଇକି ଆମେ ଗୋଟେ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା। ତାକୁ କିଛି ସମୟ ପାଇଁ, 5 ମିନିଟ୍ ଆମେ ବଏଲ୍ କରିବା ପାଇଁ ତାକୁ ଛାଡ଼ିଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ କାଢ଼ିବା। ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଟିକେ ଗରମ ଅଛି ତ ହାତ ତାତିଯିବ, ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ଆମେ କାଢ଼ିବା। ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆମର ଦେଖନ୍ତୁ, ଥଣ୍ଡା ହେଇଗଲାଣି, ବଢ଼ିଆ ବି କାଢ଼ି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ କାଢ଼ି ହେଇଯାଉଛି। ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ମାନେ ବର୍ତ୍ତମାନ ଛୁରୀରେ ଦୁଇ ସାଇଡ଼୍ର କାଟିଦେବା, କାରଣ ଯେହେତୁ ଅଣଥଡ଼ିଆ ହେଇଯାଇଛି, ଆମେ ତାକୁ ସାଇଜ୍ କରିକି ଆମେ କାଟିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଇଭଳି ଭାବରେ ତାକୁ କାଟି ଦେଉଛି। ଦୁଇ ସାଇଡ଼୍ରୁ କାଟିକି ଆମେ ତାକୁ ରଖିଦେବା। ତାକୁ ମଝିରୁ ଟ୍ରାଙ୍ଗେଲ୍ ସାଇଜ୍ରେ କାଟିଦେବା ଟିକେ ନାକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ରେସିପିକି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମଧ୍ୟ ବି ଜଣାନ୍ତୁ। ମୁଁ ଏଇଭଳି ଭାବରେ ସେ ଆର ପିସ୍କୁ ଏମିତି କାଟି ଦେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଏନେ ବର୍ତ୍ତମାନ ସେ କେକ୍ଟାକୁ ତାକୁ ଏନେ ଭାଜିବା ଏନେ। ବର୍ତ୍ତମାନ ମୁଁ ଗୋଟେ ମଇଦା, ଦେଖନ୍ତୁ, ଏଠିଥିରେ ଏଇ ବଡ଼ ଚାମଚରେ 2 ଚାମଚ ମଇଦା ନେଇଛି। ଆଉ ତା ଦେହରେ ମଇଦା ଦେହରେ କିଛି ଆମେ ଅଧ ଚାମଚ ଅଳ୍ପ ଟିକେ ଲୁଣ ପକାଇବା। ମଇଦାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇବା, ମଇଦାର ଫ୍ଲେଭରଟା ଚେଞ୍ଜ ହେବ। ଆପଣ ଯଦି ଅଟାରେ ବି ଦେଇ କରିପାରିବେ, କାରଣ ଆମେ ଯେହେତୁ ରୋଲଟା ଆମେ ଅଟାରେ ବନେଇଛେ, ଆପଣଙ୍କ ଅଟାରେ ବି କରିପାରିବେ, କାରଣ ହେଲ୍ଦି ଫୁଡ଼୍। ମୁଁ ମଇଦାରେ କିଛି ମଇଦାକୁ ନେଇକି ମୁଁ ଏ ଗୋଟେ, ଦେଖନ୍ତୁ, ମଇଦାକୁ ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି। ତାକୁ ଜଷ୍ଟ ଏମିତି ଗୋଟେ ଉପରେ ଗୋଟେ କୋଟ୍ ଟାଇପ୍ର ଆପଣ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ଆମେ ପକାଇବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ରେ ତେଲ ପକାଇ ଦେଇଛି। ଆପଣ ବେଶୀ ତେଲରେ ବି ବିଲକୁଲ କରିବା ଦରକାର ନାହିଁ, ଆପଣ ଜଷ୍ଟ ତାକୁ ଖାଲି ଭାଜିଲା ଭଳିଆ ପକାଇବେ। ମୁଁ ଏଠି ବର୍ତ୍ତମାନ ପକାଇ ଦେଉଛି। ମୁଁ ସେଇଭଳି ଭାବରେ ଆଉ ଗୋଟେ ପକାଇ ଦେଉଛି। ଆସ୍ତେ ଆସ୍ତେ କରି ତାକୁ ଆମେ ଲେଉଟେଇ ଦେବା। ଆଉ ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ବି। ପିଲାମାନେ ବି ଖୁସିରେ ଟିଫିନ୍ ଯଦି ଦେବେ, ପିଲାମାନେ ଖୁସିରେ ଖାଇବେ, ବଡ଼ମାନେ ମଧ୍ୟ ବ୍ରେକଫାଷ୍ଟରେ ଖାଇବେ, କାରଣ ହେଲ୍ଦି ଫୁଡ଼୍ ଯେହେତୁ ଏଇଟା ଅଟାରେ ଆମର ହେଇଛି। ଦେଖନ୍ତୁ, ଆପଣ ଟମାଟୋ ସସ୍ ସାଙ୍ଗରେ ନିଶ୍ଚୟ ସର୍ଭ କରି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ସେ ମାନେ ପୁରା ଟେଷ୍ଟି ଫୁଡ଼୍। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।